ରାତି_ଅଧରେ_ଭୁବନେଶ୍ୱରରେ ହେଲା ଏନକାଉଣ୍ଟର। ଏଟିଏମ୍ରୁ ଲୁଟ୍ କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏହି ଏନକାଉଣ୍ଟର କରାଯାଇଛି। ତେବେ ଯଦି ଦେଖିବା, ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ସମୟରେ ଏଭଳି ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର ହୋଇଛି। ପ୍ରଥମେ କ୍ୟାପିଟାଲ ଏବଂ ପରେ ଏମ୍ସରେ ଭର୍ତ୍ତି ହୋଇଛି ଗୁରୁତର ଅବସ୍ଥାରେ ଦୀପକ। ଦୀପକ ସମେତ ଆଉ ଦୁଇ ସହଯୋଗୀଙ୍କୁ ଧରିଛି ପୋଲିସ। ବିଭିନ୍ନ ଥାନାରେ ଦୀପକ ନାଁରେ ରହିଛି ମାମଲା। ରାଜଧାନୀରେ ରାତି_ଅଧରେ ଗୁଳି ଫୁଟିଥିଲା। ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ୍। ବିଳମ୍ବିତ ରାତିରେ ଏଟିଏମ୍ରୁ ଲୁଟ୍ କରୁଥିବା ସମୟରେ ଆନ୍ତଃରାଜ୍ୟ ଲୁଟେରା ଦୀପକ କୁମାରକୁ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ଆହତ ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍ ଲୁଟ୍ କରୁଥିଲା। ବଡ଼ଗଡ଼ ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଦୀପକ। ତେବେ ପୋଲିସକୁ ଦେଖି ଗୁଳି ଚଳାଇବା ସମୟରେ ପୋଲିସର ପାଲଟା ଆକ୍ରମଣରେ ଦୀପକର ଗୋଡ଼ରେ ଗୁଳି ବାଜିଥିଲା। ଆହତ ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀପକ ନାଁରେ ରାଜଧାନୀରେ ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ଏଟିଏମ୍ ମେସିନ୍ ଭିତରେ ଚତୁରତାର ସହ ଅଠା ଲଗାଇ ଦେଉଥିଲା ଏହି ଲୁଟେରା। ଗ୍ରାହକ ଟଙ୍କା ଉଠାଇବା ସମୟରେ ଟଙ୍କା ଏଟିଏମ୍ରେ ଲାଗିଥିବା ଅଠାରେ ଲାଗିଯାଉଥିଲା। ତେବେ ଲୋକମାନେ ଟଙ୍କା ବାହାରୁନି ଭାବି ଏଟିଏମ୍ ଛାଡ଼ି ପଳାଇବା ବେଳେ ଏ ଲୁଟେରାମାନେ ଯାଇ ଟଙ୍କା ବାହାର କରିନେଉଥିଲେ। ଏ ଗ୍ୟାଙ୍ଗରେ ଆହୁରି ଦୁଇ ଜଣ ଥିବାବେଳେ ସେମାନେ ଫେରାର ହୋଇଯାଇଛନ୍ତି। ଲୁଟେରା ଗ୍ୟାଙ୍ଗ ରାଞ୍ଚି ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ତ ଦେଖିବା, ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ଲୁଟେରା ପୋଲିସ ଭିତରେ ଗୁଳି ବିନିମୟ ହୋଇଛି ଏବଂ ଏନକାଉଣ୍ଟର କରାଯାଇଛି। ଏଥିରେ ଏନକାଉଣ୍ଟରରେ ଦୀପକ ଯେ ରହିଛି ସେ ଗୁରୁତର ଭାବରେ ଆହତ ହୋଇଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀପକ ନାଁରେ ମଧ୍ୟ ଅନେକ କିଛି ମାମଲା ରହିଛି ଥାନାରେ। ତେବେ ପ୍ରଥମେ କ୍ୟାପିଟାଲ ଏବଂ ପରେ ଏମ୍ସରେ ଭର୍ତ୍ତି ହୋଇଛି ଗୁରୁତର ଅବସ୍ଥାରେ ଦୀପକ। ରାଜଧାନୀରେ ନୂଆ ଡ଼ିସିପି ଯୋଗ ଦେଉ ଦେଉ ଏନକାଉଣ୍ଟରର ଖବର ଆସୁଛି ଏବଂ ଏଟିଏମ୍ ଲୁଟ୍ ବେଳେ ପୋଲିସ ହାତରେ ଧରା ପଡ଼ିଥିଲା, ମାନେ ଏନକାଉଣ୍ଟର କରିଥିଲା ପୋଲିସ, ଆପଣ ଦେଖୁଛନ୍ତି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସୋନାଲି, କାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। କାଲି ବିଳମ୍ବିତ ରାତିରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ମାନେ ଖବର ପାଇଥିଲେ ଯେ ଯାହା ପୁରୀ ବାଇପାସରେ ଏକ ଏଟିଏମ ରୁ ଜଣେ ଦୁର୍ବୃତ୍ତ, ଯାହା ନାଁ ହଉଛି ଦୀପକ କୁମାର ଏବଂ ସିଏ ଅନ୍ତର୍ଜାତୀୟ ଲୁଟେରା, ପାଖାପାଖି ତା ପାଖରେ ବି ମଧ୍ୟ 18 ରାଉଣ୍ଡର ମାଉଜର ବି ମଧ୍ୟ ଥିଲା। ଏବଂ ଯାହା କୁହାଯାଉଛି କି ସେମାନେ ବିଳମ୍ବିତ ରାତି ପାଖାପାଖି ଗୋଟେ ଉପରେ ହବ ସେଇ ସମୟ ଏବଂ ସେଇ ସମୟରେ ପୁରୀ ବାଇପାସରେ ଏଟିଏମ ଲୁଟ୍ କରି ଚମ୍ପଟ ମାରୁଥିବାର ସମୟ ଦେଖିବାକୁ ମିଳିଥିଲା ଏବଂ ସେଇ ମୁହୂର୍ତ୍ତରେ କମିଶନରେଟ ପୋଲିସ ପହଞ୍ଚିଥିଲା। ଉଭୟଙ୍କ ମଧ୍ୟରେ କିଛି ସମୟର ଛକା ପଞ୍ଝା ଏବଂ ଉଭୟଙ୍କ ମଧ୍ୟରେ ବି ମଧ୍ୟ ଗୁଳି ବିନିମୟ ହେଇଥିଲା। ଯଦି କୁହାଯିବ ଯେ କୁଖ୍ୟାତ ଅନ୍ତର୍ଜାତୀୟ ଲୁଟେରା ଯିଏକି ଦୀପକ କୁମାର, ସେ ବିହାର ଅଞ୍ଚଳର ବ୍ୟକ୍ତି ବୋଲି ଜଣାପଡୁଛି ଏବଂ ସେ ବିହାର ଅଞ୍ଚଳର ଲୁଟେରା। ସିଏ ପ୍ରଥମେ ଯେହେତୁ ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଥିଲା ପୋଲିସକୁ ସାମ୍ନାରେ ଦେଖି ଏବଂ ସିଧାସଳଖ ଗୁଳି ଫାୟାର କରିଥିଲା ପୋଲିସ ଉପରେ ଏବଂ ଏହାର ପାଲଟା ଜବାବ ରଖିଥିଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ତ ଉଭୟଙ୍କ ମଧ୍ୟରେ କିଛି ସମୟ ଗୁଳି ବିନିମୟ ହେଇଥିଲା ଏବଂ ଶେଷରେ ଏନକାଉଣ୍ଟର କଲା ଦୀପକକୁ କମିଶନରେଟ ପୋଲିସ। ତ କୁହାଯାଉଛି ନୂଆ କରି ଆସିଥିବା ଡିସିପିକୁ ଗୋଟେ ଟାର୍ଗେଟ ଦିଆଯାଉଛି କି, ଅପରାଧୀ ମାନେ ଟାର୍ଗେଟ ଦଉଛନ୍ତି କି ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି କି, ଏଭଳି ବି ମଧ୍ୟ କଥା ସାମ୍ନାକୁ ଆସୁଛି। ତ କାଲି ପୁରା ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଡିସିପିଙ୍କ ନେତୃତ୍ୱରେ ଏଇ ସ୍ପେଶାଲ ସ୍କ୍ୱାଡ ଯାଇଥିଲେ ଏବଂ ଯାହା ସୂଚନା ମିଳୁଛି କି ଘଟଣାସ୍ଥଳରେ ଚମ୍ପଟ ମାରୁଥିବା ସମୟରେ ତାକୁ ଫାୟାର କରାଯାଇଥିଲା ଏବଂ ଏନକାଉଣ୍ଟର ବି ମଧ୍ୟ କରାଯାଇଥିଲା।
ଦେଖନ୍ତୁ ଚିତ୍ତରଞ୍ଜନ, ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା ତାହେଲେ ଦିନକୁ ଦିନ ଏଠି ଅପରାଧର ହାର ବଢ଼ିବାରେ ଲାଗିଛି ଏବଂ ଯେଉଁ କଥା ଆପଣ କହୁଛନ୍ତି, ନୂଆ ଡ଼ିସିପି ଯେତେବେଳେ ଯୋଗ ଦେଇଛନ୍ତି ତାଙ୍କ ଆଗରେ ବହୁତ କିଛି ଚ୍ୟାଲେଞ୍ଜ ରହିଛି। ଇଏ ତ ଆମେ ଦେଖିଲେ ଏନକାଉଣ୍ଟର ଯେତେବେଳେ ଏଟିଏମ୍ରୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲା ଦୀପକ। ଅନ୍ୟପଟେ ଦେଖିବା, ଦୀପକ ନାଁରେ ମଧ୍ୟ ମାଳ ମାଳ ମାମଲା ରହିଛି ଥାନାରେ। ତେବେ କମିଶନରେଟ୍ ପୋଲିସ ପାଇଁ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ଯଦି ଦେଖିବା, ଯେଉଁଭଳି ଭାବରେ ଅପରାଧର ହାର ବୃଦ୍ଧି ପାଉଛି ରାଜଧାନୀରେ।
ନିହାତି ଭାବରେ ଯେତେବେଳେ ପିନାକୀ ମିଶ୍ର ଦାୟିତ୍ୱ ନେଇଥିଲେ, ଭୁବନେଶ୍ୱରର ଡିସି ଚାର୍ଜ ନେଇଥିଲେ, ସେଇ ସମୟରେ ବି ମଧ୍ୟ ଆରମ୍ଭରୁ ଅପରାଧୀ ମାନେ ଟାର୍ଗେଟ ଦେଇଥିଲେ।
କିନ୍ତୁ କୋଉଠି ନା କୋଉଠି ପିନାକୀ ମିଶ୍ରଙ୍କର ବିଫଳତା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ନୂଆ ଡ଼ିସିପି ଯେତେବେଳେ ଆସିଛନ୍ତି, ତାକୁ ବି ମଧ୍ୟ ସେମ୍ ଢଙ୍ଗରେ ଟାର୍ଗେଟ ଦେଇଥିଲେ, କିନ୍ତୁ ଏଠୁ ଖସିଯିବା ପାଇଁ ବି ମଧ୍ୟ ଉଦ୍ୟମ କରିଥିଲେ। ଶେଷରେ ଆଉ ଖସି ଯାଇପାରିଲେ ନାହିଁ, ସିଧାସଳଖ ତାକୁ ଏନକାଉଣ୍ଟର କଲା। ବର୍ତ୍ତମାନ ପୋଲିସ ଯେଉଁ ସୂଚନା ମିଳୁଛି, ଡ଼ିସିପି ଏବଂ କମିଶନରଙ୍କ ନେତୃତ୍ୱରେ ବର୍ତ୍ତମାନ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ କାଣ୍ଡ ଘଟୁଛି, ତ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ସିଧାସଳଖ ଏନକାଉଣ୍ଟର କରାଯାଉଛି, ତ ଏଠି ବି ମଧ୍ୟ ଓଡ଼ିଶାରେ ସେମ୍ ଢଙ୍ଗରେ କରାଯିବ, ଯେଉଁ କଥା ସୂଚନା ମିଳୁଥିଲା। ଯଦି ଦେଖିବେ କି ଦୀପକ କୁମାର, ପାଖାପାଖି ଦୀପକ କୁମାରର ବିଭିନ୍ନ ଅନ୍ତର୍ଜାତୀୟ ଇଏ ଲୁଟେରା ବିଭିନ୍ନ, ଯଦି ବିହାର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ହରିୟାଣା କୁହନ୍ତୁ, ଅନେକ ଜାଗାରେ ତାର ବେସ୍ ରହିଛି ଏବଂ ପୁରା ହିରୋ ମାର୍କାରେ ଧଳା ଗାଡିରେ, କାରର ଧଳା ଗାଡି ମାନେ ଦାମୀ ଗାଡିରେ ଆସିଥିଲା ଲୁଟ୍ କରିକି ଚମ୍ପଟ ମାରିବା ପାଇଁ। ତ ନିହାତି ଭାବରେ ଅନେକ ଥାନାରେ ଯେହେତୁ ଆନାରେ ମାଳ ମାଳ ଅପରାଧିକ ମାମଲା ରହିଛି, ଲୁଟେରା କଥା କୁହାଯାଉ ଏବଂ ଯଦି କୁହାଯିବ କି ତାକୁ ମାନେ ସୁପାରି କିଲର କଥା କୁହାଯାଉ, ଅନେକ ମାଳ ମାଳ ଯୋଜନା ରହିଛି। ଯେହେତୁ ଏବେ ଇନିସିଆଲି ତାକୁ ଏନକାଉଣ୍ଟର କରାଯାଇଛି, ପ୍ରକୃତରେ ଭୁବନେଶ୍ୱରରେ କେତେଟା ଜାଗାରେ ସେ ଟାର୍ଗେଟ କରିଥିଲା ନା ଆଗରୁ କୌଣସି କେସରେ ଭୁବନେଶ୍ୱରରେ ଯୋଉ ଲୁଟପାଟ ହେଇଛି ତା ଦେହରେ ସମ୍ପୃକ୍ତ
ପୋଲିସ ଆଗକୁ ଅଧିକ ତଦନ୍ତ।